ନବୀନଙ୍କୁ ଭୋଟ ଦେଇ ନାମ ନେଉଛନ୍ତି ହିଞ୍ଜିଳିବାସୀ। ନିର୍ବାଚନ ପରଠୁ ହିଞ୍ଜିଳିରେ ପଡ଼ିନି ନବୀନଙ୍କ ପାଦ। କିଛି ପ୍ରତିନିଧିଙ୍କ ହାତରେ ନବୀନ ଛାଡ଼ି ଦେଇଛନ୍ତି ହିଞ୍ଜିଳିବାସୀଙ୍କ ଭାଗ୍ୟ। ଏଥର ଗଞ୍ଜାମରେ ବିଜେଡି ଶୋଚନୀୟ ଭାବେ ହାରିଥିବା ବେଳେ ଅଳ୍ପକେ ହିଞ୍ଜିଳିରୁ ଜିତିଥିଲେ ନବୀନ। ଏଥରର ନିର୍ବାଚନ ଫଳାଫଳ ଗଞ୍ଜାମ ଜିଲ୍ଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। 24 ବର୍ଷ ଧରି ବିଜେଡି କବ୍ଜାରେ ରହିଥିବା ଗଞ୍ଜାମ ଏବେ ବିଜେପି ହାତକୁ ଯାଇଛି। ବିଜେଡିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ହିଞ୍ଜିଳିରୁ ବିଧାୟକ ରୂପେ ନିର୍ବାଚିତ ହୋଇଛନ୍ତି। ବାକି ସବୁ ଆସନରେ ଚିତପଟାଙ୍ଗ ମାରିଛନ୍ତି ବିଜେଡି ପ୍ରାର୍ଥୀ। ତେବେ ସାଧାରଣ ନିର୍ବାଚନ ସରି 5 ମାସ ବିତିଲାଣି। ବର୍ତ୍ତମାନ ନବନିର୍ବାଚିତ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବୈଠକ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। କିନ୍ତୁ ଅନ୍ୟପଟେ ନିରାଶ ହୋଇଛନ୍ତି ହିଞ୍ଜିଳିବାସୀ। ଏପର୍ଯ୍ୟନ୍ତ ନିଜ ନିର୍ବାଚନ ମଣ୍ଡଳୀରେ ନବୀନଙ୍କର ଦେଖା ମିଳିନାହିଁ। ଗୋଟିଏ ପଟେ ନବୀନଙ୍କୁ ଜିତାଇ ହିଞ୍ଜିଳିବାସୀ ତାଙ୍କ ଇଜ୍ଜତ ରଖିଥିବା ବେଳେ ଏବେ ଏକ ପ୍ରକାର ବିଧାୟକ ଛେଉଣ୍ଡ ହୋଇଯାଇଛନ୍ତି। ସେପଟେ ବିଜେଡ଼ିର କିଛି ନେତାଙ୍କୁ ନିଜ ପ୍ରତିନିଧି ଭାବେ ନିଯୁକ୍ତ କରି ହିଞ୍ଜିଳିବାସୀଙ୍କ ଭାଗ୍ୟ ସେମାନଙ୍କ ହାତରେ ଛାଡ଼ି ଦେଇଛନ୍ତି ନବୀନ। ତେଣୁ ଆଗକୁ ମଧ୍ୟ ନିଜ ବିଧାୟକ ନବୀନଙ୍କୁ ଦେଖିବା ହିଞ୍ଜିଳିବାସୀଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯିବ ବୋଲି କୁହାଯାଉଛି। ସେପଟେ ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ଆଗକୁ ନବୀନ ସାରା ରାଜ୍ୟ ବୁଲିବେ, ସବୁ ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ମିଶିବେ। ଏଭଳି ସ୍ଥିତିରେ ସାରା ରାଜ୍ୟ ବୁଲିବାକୁ ବାହାରିଥିବା ନବୀନ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀକୁ ଥରେ ଆସନ୍ତୁ ବୋଲି ଦାବି ଉଠିଛି। ସେପଟେ ନବୀନଙ୍କ ଗଡ଼ କୁହାଯାଉଥିବା ହିଞ୍ଜିଳିରେ ସେ ଏଥର ହାରୁ ହାରୁ ଜିତିଛନ୍ତି। ବିଜେପି ପ୍ରାର୍ଥୀ ଶିଶିର ମିଶ୍ରଙ୍କଠାରୁ ମାତ୍ର 4636 ଖଣ୍ଡ ଭୋଟ ଅଧିକ ପାଇଛନ୍ତି ନବୀନ। ସେପଟେ ଗଞ୍ଜାମ ଜିଲ୍ଲାର ବାକି ସବୁ ଆସନରେ ବିଜେଡି ଶୋଚନୀୟ ପରାଜୟ ବରଣ କରିଛି। ଗଞ୍ଜାମ ଜିଲ୍ଲା ଏବେ ବିଜେପିର ଏକ ପ୍ରକାର ଗଡ଼ ହୋଇଥିବାରୁ ଏବେ ନବୀନ ହିଞ୍ଜିଳି ଆସନ ଛାଡ଼ିବାକୁ ଯୋଜନା କରିଥିବା କୁହାଯାଉଛି। ହିଞ୍ଜିଳିକୁ ଛାଡ଼ି ଏବେ ନିଜ ପାଇଁ ଏକ ସୁରକ୍ଷିତ ଆସନ ଖୋଜୁଛନ୍ତି ନବୀନ। ତେଣୁ ସେ ଏବେଠୁ ହିଞ୍ଜିଳିବାସୀଙ୍କୁ ସାଇଡ୍ ମାରିବା ଆରମ୍ଭ କରିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Satyapath news.